ପ୍ରତିଦିନ କେଜିଏ ଏବଂ ଛୋଟକୁ 700 ଗ୍ରାମ ଚାଉଳ, 500 ଗ୍ରାମ ଚାଉଳ ଦିଆଯାଏ। କିନ୍ତୁ ସେଇ ହିସାବରେ ବିଷ୍ଣୁପୁର ପଞ୍ଚାୟତର ଲୋକ ସଂଖ୍ୟା ଅନୁସାରେ 703 କୁଇଣ୍ଟାଲ।
ମୁଖ୍ୟତଃ ଏଇ ବନ୍ୟାରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯେ ରିଲିଫ ଚାଉଳ ହଡପ ହେଇଛି, ସେଟା ସମସ୍ତେ ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଏବଂ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ବିଧିବଦ୍ଧ ତଦନ୍ତ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କୁ ମୁଁ ଆମ ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରାହେଇଛି।
ଘେରି ରହିଲେ ନାହିଁ 50।
ଆମର ପ୍ରିୟ ବିଧାୟିକା ସମ୍ମାନୀୟ ଶ୍ରୀମତୀ ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ପରାମର୍ଶରେ, ନିର୍ଦ୍ଦେଶରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛି। ଆପଣମାନେ ଏବଂ ଆମ ଦଳର ସମସ୍ତ ବରିଷ୍ଠ ସଦସ୍ୟ ଉପସ୍ଥିତ ଅଛନ୍ତି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତଟି ବାଲିଆପାଳ ବ୍ଲକର 21ଟା ୱାର୍ଡ଼ ବିଶିଷ୍ଟ ବିଷ୍ଣୁପୁର ପଞ୍ଚାୟତ, ପୁରା ପଞ୍ଚାୟତଟି ବନ୍ୟା ଘେରରେ ରହେ। ସେଠି ସରକାରଙ୍କ ତରଫରୁ ଯେଉଁ ରିଲିଫ ଚାଉଳ ବଣ୍ଟନ ପାଇଁ ଦିଆଗଲା, ତାର ପରିମାଣ, ସଠିକ ପରିମାଣ ସରପଞ୍ଚ ଏବଂ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେ ପିଓ, ତାଙ୍କ ମଧ୍ୟରେ ଆଦୌ ତାଳମେଳ ରହିଲା ନାହିଁ, ଯେପାଇଁକି ଲୋକଙ୍କ ମନକୁ ସନ୍ଦେହ ଆସିଲା। ସେ ପାଇଁ ଆମେ ଅଭିଯୋଗ କରିଥିଲୁ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ, ବିଡ଼ିଓ, ଏମ୍ଆଇ, ତାଙ୍କ ପାଖରେ ଆମେ ଏ ବିଧିବଦ୍ଧ ତଦନ୍ତ ପାଇଁ କହିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲୁ। ଆମ ସମ୍ମାନୀୟ ବିଧାୟିକାଙ୍କ ଅନୁରୋଧ କ୍ରମେ ଜିଲ୍ଲାପାଳ ବାଲିଆପାଳ ଗସ୍ତରେ ଆସିଥିଲେ ଏବଂ ସେ ଆସିକି ନିର୍ଦ୍ଦେଶ ଦେଲେ। ସାଙ୍ଗେ ସାଙ୍ଗେ ଏଡିଏମ୍ ଏବଂ ଏମ୍ଆଇ, ବିଡ଼ିଓ ସମସ୍ତେ ଯାଇକି ସେଠି ଯାହା ତନଖି କଲେ, 175 କୁଇଣ୍ଟାଲ ଚାଉଳ ସେଠି ବଣ୍ଟନ ସରିଲା ପରେ ଗଚ୍ଛିତ ଅଛି। କିନ୍ତୁ ତାକୁ ସଫେଇ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଗଲାକାଲି ସରପଞ୍ଚ ଡାକିକି ଗୋଟେ ମିଥ୍ୟା ଆରୋପ କରି କହିଛନ୍ତି ଯେ 8 ନମ୍ବର ୱାର୍ଡ଼ର ଚାଉଳ ବଣ୍ଟନ ହେଇନାହିଁ। କିନ୍ତୁ 8 ନମ୍ବର ୱାର୍ଡ଼ର ଏଇଠି ଯେ ସାଇ ୱାର୍ଡ଼ବାସୀ ଏବଂ ତାଙ୍କ ଗାଁର ଯେ ମାଲିକ ଆସିକି ଏଠି ଉପସ୍ଥାପନ କଲେ, ତାଙ୍କ ଗାଁରେ ସମ୍ପୂର୍ଣ୍ଣ ଭାବେ ଚାଉଳ ବଣ୍ଟନ କରାଯାଇଛି। ତେଣୁ ଏ ଚାଉଳ ପୁରା ବାଟମାରଣା କରିବା ଉଦ୍ଦେଶ୍ୟରେ ତାକୁ ରଖାଯାଇଥିଲା। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ପିଓକୁ ପୁରା ଚାକିରିରୁ ବହିଷ୍କାର କରାଯାଉ। ସରପଞ୍ଚଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅନ୍ୟାୟ ଭାବରେ ସେ ଚାଉଳକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଗ୍ରାମବାସୀ ଜଗିଥିଲେ, ତାଙ୍କୁ ମିଥ୍ୟା କେସ୍ରେ ପକେଇକି ଯାହା ହେଇଛି କେସ୍, ତାକୁ ପ୍ରତ୍ୟାହାର କରାଯାଉ, ତାକୁ ରଦ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଏ ଜନ ଆନ୍ଦୋଳନ ହେବ। ରାଜରାସ୍ତାକୁ ସାଧାରଣ ଲୋକ, ଆମ ବିଜୁ ଜନତା ଦଳ ବ୍ଲକ ଘେରାଉ କରିବେ, ଧାରଣାରେ ବସିବେ। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ଧନ୍ୟବାଦ।